କେନ୍ଦ୍ରାପଡ଼ାରେ ବାଣ ବିସ୍ଫୋରଣ,ଡାକ୍ତର ଗୁରୁତର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଭରତପୁର ଗ୍ରାମ ପଞ୍ଚାୟତର ଖଣ୍ଡିଆବନ୍ଧ ଗାଁରେ ଘଟିଯାଇଛି ଏକ ଦୁର୍ଘଟଣା। ଆଜି ସକାଳ 10 ଘଟିକା ସମୟରେ କିଛି ବାଣ ବ୍ୟବସାୟୀ ବାଣ ତିଆରି କରି ରାସ୍ତା ଉପରେ ଶୁଖାଉଥିଲେ। ଏହି ସମୟରେ କେନ୍ଦ୍ରାପଡ଼ା ମେଡିକାଲରେ କାର୍ଯ୍ୟରତ ଡାକ୍ତର ସୁଜିତ ସାମଲ ଡ୍ୟୁଟିକୁ ଯିବା ସମୟରେ ଅସାବଧାନତା ଯୋଗୁଁ କାରଟି ଚଢ଼ିଯାଇଥିଲା। ଏଥିରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ କାର୍ ଚାଳକ ଡାକ୍ତର ସୁଜିତ ସାମଲ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣରେ ନିକଟରେ ଥିବା ଏକ କୋଠା ଘରର ଛାତ ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଘଟଣା ଘଟିବା ପରେ ବାଣୁଆ ରମାକାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଜୀବନ୍ତ ବାଣ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ସାର୍, ମୁଁ ମନ ଦୁଃଖରେ ବସିଥିଲି। ମୋ ଝିଅଟି ବାହାଘର ହେଇଛି, ନାତୁଣୀ ଦୁଇଟା। ତାପରେ ପୁଅ ମୋର ବାହାରକୁ ପଳେଇ ଯାଇଛି 4-6 ଦିନ ହେଲାଣି। ମନ ଦୁଃଖରେ ଖାଇବାକୁ ରୁଚୁ ନଥିଲା। ମନ ଦୁଃଖରେ ସେଠି ବସିକି ଖାଉଥିଲି ଖଟ ଉପରେ। ସେ ସମୟରେ ଟିଭି ଗଳି ପଡ଼ିଲା। ସାଡ଼େ ଯେତେବେଳେ ଢୋ ଢା ଢୋ ଢା ହେଇକି ଗରମ ଟାଇପ୍ର ଫୁଟିଛି ଯେତେବେଳେ, ସେଇଠୁ ସେ ସମୟରେ ଟିଭି ଗଳି ପଡ଼ିଲା। ମୁଁ ଟିଭିଟାକୁ ଉଠେଇକିରି ଆସିବା ଭିତରେ ଖଟ କଚାଡ଼ି ଦେଲା, ପୁରା ଟେକିକି ଖଟ କଚାଡ଼ି ଦେଲା। କଚାଡ଼ି ଦେଇକି ସେ ସମୟରେ ଘରୁ ମୁଁ ବାହାରିକି ଆସିପାରୁନି। କବାଟ ଦିହରେ ନିଜେ ବି ପିଟି ହେଇଗଲି। କବାଟକୁ ଦେଇ ଦେଇକି, କୋଲପ ଦେଇ ଦେଇକି ଘରୁ ବାହାରିକି ଆଇଲାକୁ ଘର ଦୁଆର ମୁହଁରେ ଧୂଆଁ ବଟରେ ଆଉ କିଛି ଦେଖାଯାଉନି। ସେ ଗଡ଼ମା ବାଟରେ ଶୁଖେଇଥିଲେ, ରାସ୍ତା ଉପରେ ଶୁଖେଇଥିଲେ। ସେ ବିଟୁ ମଳିକ, ସେ ତାଙ୍କର ବାଣ କାମ କରନ୍ତି। ମଝିରେ ମଝିରେ ସେ ତାଙ୍କର ବାଣ କାମ କରନ୍ତି। ସେ ରାସ୍ତା ଉପରେ ଶୁଖେଇଥିଲେ, କାର ଆସିକି ଚଢ଼ିଲେ। ହଁ ସାର୍, ଆମ ମଝି ରାସ୍ତାରେ, ଆମ ବସ୍ତିର ମଝି ରାସ୍ତାରେ ସାର୍। ବାଇକ୍ ଆସିକି ଚଢ଼ିଗଲା। ସାର୍ ଜଣେ ଯାଉଥିଲେ କାର୍ ନେଇକିରି, କାର୍ ଯେମିତି ଚଢ଼ିଲା ସେ ଠୋଠା ଫୁଟିଲା। ହଁ, ଗଡ଼ମା ଟାଇପ୍ର ଫୁଟିଲା, ବଡ଼ ଆକାରରେ ଫୁଟିଲା। ଯେଉଁ ବଡ଼ ଆକାରରେ ଫୁଟିଲା, ଆମେ ଭୟ ଭିତରୁ ମାନେ ସେତି ସେଇ ସମୟରେ ଆମର ଟିଭିଟି ଗଳି ପଡ଼ିଲା। ଟିଭିଟି ଗଳି ପଡ଼ିଲା, ତାପରେ ଖଟ ଉଠେଇକି କଚାଡ଼ି ଦେଲା। ଆମ କବାଟ ଦିହରେ, ମୁଁ ଘରୁ ବାହାରିକି ଆସିପାରିଲିନି, କବାଟ ଦିହରେ ପିଟି ହେଇଗଲି। ଆମ ଘର ଚାରିକତ କାନ୍ଥ ଫାଟି ଯାଇଛି, ଆମ ସାଇଡ଼ କାନ୍ଥ ଫାଟି ଯାଇଛି। ତାପରେ ଆଉ 4-6 ଜଣଙ୍କର ଗୋଡ଼ ଫୋଡ଼ ଫାଟି ଫୁଟି ଯାଇଛି, ଆଉ ତାଙ୍କ ଘର ଫର ଭାଙ୍ଗି ଭାଙ୍ଗି ଯାଇଛି। ସେ ସମୟରେ ଘରେ ମୁଁ ତାଲା ପକାଇ ଦେଇକି ଯିବା ଭିତରେ ଇଏ ତାଙ୍କର କେତେବେଳେ ଆଣିକି ବାରଦ ବ୍ୟାଗଟା ଆମ ଗୁହାଳରେ ଥୋଇ ଦେଇକି ଯାଇଛନ୍ତି। ସେ ବିଟୁ ମଳିକ, ସେଇ ତାଙ୍କର ବାଣ କାମ କରନ୍ତି, ସେଇ ଆଣିକି ଥୋଇଥିବେ। ହଁ, ସାର୍ ଆସିଥିଲା। ଆମେ ସାର୍ଙ୍କୁ ଏଇ କଥା କହିଲୁ, ସାର୍, ଏଇ ଭୟ ଭିତରେ ଆମେ ଯେତେବେଳେ ଘରୁ ବାହାରିକି ଯାଇଛୁ, ସିଏ ତାଙ୍କର ଆଣିକି ଥୋଇଛନ୍ତି। ସେ ଲୋକଙ୍କୁ ଆମେ ଦେଖିନୁ, କିନ୍ତୁ ଗାଡ଼ିଟା ଥିଲା ବୋଲିକି ଆମେ ସାର୍ଙ୍କୁ କହିଲୁ। ହଁ, ସିଏ ବାଣ ତାଙ୍କର କାରବାର ମଝିରେ ମଝିରେ ତ ସେ କରନ୍ତି। ଏ ତଥାପି 8-10 ବର୍ଷ ହେଲାଣି ସେ ବାଣ କାମ କରୁଛନ୍ତି। ସେଇ ବାଣ କାମ କରିକି ସେ ତାଙ୍କର ସେଇଥିରେ ଚଳନ୍ତି। ଆଉ ତାଙ୍କ ଅବସ୍ଥା, ତାଙ୍କ ପୁଅର କାଡ଼େ ହାତ ଭାଙ୍ଗି ଯାଇଛି, କେନ୍ଦ୍ରାପଡ଼ା ମେଡ଼ିକାଲରୁ କଟକ ଯାଇଛି।
କ'ଣ କହିବି ବାପା, ମୁଁ ତ ଘରେ ଚାଉଳ ଫେସୁଥିଲି, ମୋ ଛୁଆ ଘରେ ଖାଉଥିଲେ, ବୋଉ ନାତି ଦି ଗୋଟିଏ, ନାତୁଣୀ ଦୋଟି, ସେ ଘରେ ଖାଉଥିଲେ। ଯେତେବେଳେ ଇଏ ଆବାଦ ହେଲା, ଇଏ ଖାଲି ଯେମିତି ସାଉଣ୍ଡ, ଯେମିତି ସାକିଆ କିଏ କାହାକୁ ମାରି ଦେଉଛି କି ବମ୍ ପକେଇକି, ସେମିତିଆ ବମ୍ ଠାରୁ ଅଧିକା ଆବାଦ।
କି ଆବାଜ ହେଲା? କୋଉଠି ଶବ୍ଦ ହେଲା?
ଏଇଠି ଶବ୍ଦ ହେଲା, ଯେମିତି ଶବ୍ଦ ହେଲା।
ଆପଣଙ୍କ ଘର ଦୁଆର ମୁହଁରେ?
ହଁ, ମୁଁ କହିଲି କ'ଣ ହେଲା, କିଏ ଦୌଡ଼ିକି ବାହାରି ଆଇଲା ବେଳକୁ ଘରୁ ଛୁଆଙ୍କୁ ଧରି ହାଉଳି ମାଳି ହେଇ ଦେଖିଲା ବେଳକୁ ଖାଲି ଧୂଆଁମୟ ବାପ, ଆଉ କିଛି ମୋତେ ଦେଖାଯାଉନି।
କେମିତି କ'ଣ ଶବ୍ଦ ହେଲା, କାହିଁକି ହେଲା?
କାହିଁକି ହେଲା, ମୁଁ ବା ଘରୁ ଆଇଲି ବାପ, ଆଉ ଦେଖିଲା ବେଳକୁ ଗାଡ଼ିର ପରିସ୍ଥିତି ଏଇଆ, ଆଉ ମୁଁ କ'ଣ ଦେଖିବି?
ଗାଡ଼ିଟା ଯୋଉ ଉଠିଲା କି ଆପଣଙ୍କ ଶବ୍ଦ ହେଲା କ'ଣ?
ଉଠିଲା ପଡ଼ିଲା ଦେଖିନି, ପଡ଼ିବାଟା ଉଠିବାଟା।
ତାହେଲେ ଏଠି କ'ଣ ହଉଥିଲା କ'ଣ ଏଠି?
ଏଠି ତ ସେ ବାଣ ଶୁଖେଇଥିଲା, ଆଉ କ'ଣ ହବ?
କିଏ ବାଣ ଶୁଖେଇଥିଲା?
ସେଇ ଆମ ଦେଢ଼ଶୁର।
ଏପଟରେ ଘର, ସେପଟରେ ଘର, ବସ୍ତି ମଝିରେ ବାଣ ଶୁଖା ହଉଛି।
ତାକୁ ଯେତେ ଥର ମନା କଲେ ସେ ଯୋଉ ଅସଭ୍ୟ ଭାଷା କହିବ।
ତେବେ ବାଣ ଯୋଉ ଶୁଖୁଥିଲା, ଯୋଉ ବାଣ ଶୁଖୁଥିଲା, ସେ ଗାଡ଼ି ବାଲା କ'ଣ ଦେଖିପାରିଲେନି ବାଣ ଶୁଖୁଛି ବୋଲି?
ବାଣ ଶୁଖୁଛି ବୋଲି ସେ ମଝି ରାସ୍ତାରେ ଶୁଖେଇଛି କହୁଛନ୍ତି, ଆମେ ଦେଖିନୁ। ମୁଁ ବାପ ଘରେ ଚାଉଳ, ଅରୁଆ ଚାଉଳ ଫେସୁଥିଲି ଚକି, ମୁଁ କେମିତି ଦେଖିବି?
ସେ ଗାଡ଼ି ଚଢ଼ିଗଲା ବାଣ ଉପରେ?
ବାଣ ଚଢ଼ିଗଲା କି କ'ଣ କଲା ବାପ ମୁଁ ଦେଖିନି, ମୁଁ କେମିତି ମିଛ କହିବି?
କେତେ ଜୋର ଶବ୍ଦ ହେଲା? ଶବ୍ଦ କେତେ ଜୋର? ଶବ୍ଦ କେତେ ଜୋର ହେଲା? ଶବ୍ଦ କେତେ ଜୋର ହେଲା?
ଶବ୍ଦ ବହୁତ ଜୋର ହେଲା। ଯେବେ ଶବ୍ଦ ନ ହେଇଥାନ୍ତା ବାପ, ଏ ଗଦର ମାଟି କେମିତି ଖସି।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।